କ'ଣ ପୁଣି ଆସୁଛି ସାର୍ଜନ ଡିଜେ ପଟ୍ଟାମୁଣ୍ଡାଇକୁ? ଝାଡ଼ଖଣ୍ଡର ଫେମସ୍ ଡିଜେ ସାର୍ଜେଣ୍ଟ କ'ଣ ପୁଣି ଥରେ ପଟ୍ଟାମୁଣ୍ଡାଇକି ଆସୁଛି? କ'ଣ ଆସୁଛି ଏହାର ଅପଡେଟ୍? ସତରେ ଆସିବ ନା ଏମିତି କେବଳ ରୁମର ଆସୁଛି? ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ପୂର୍ବ ବର୍ଷ ବା 2024ରେ ସାର୍ଜନ ଡିଜେ ଆଉ ପାୱାର ଡିଜେ ଦୁଇ ଡିଜେ ଆସିଥିଲେ ପଟ୍ଟାମୁଣ୍ଡାଇ ବା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଦୁର୍ଗା ପୂଜାକୁ। ତେବେ ସେଇ ଫେମସ୍ ଡିଜେ ଦେଖିବା ପାଇଁ, ସେଇ ଦୁଇ ଫେମସ୍ ଡିଜେଙ୍କର ଲଢ଼େଇ ଦେଖିବା ପାଇଁ ପାଖାପାଖି ଲକ୍ଷେରୁ 2 ଲକ୍ଷ ଲୋକ ଭିଡ଼ ହୋଇଯାଇଥିଲେ ଏବଂ ଏହି ଭିଡ଼ ପାଇଁ ଟ୍ରାଫିକ୍ ମଧ୍ୟ ପଟ୍ଟାମୁଣ୍ଡାଇର ପୁରା ଜାମ୍ ହୋଇଯାଇଥିଲା। ତେବେ ଏତେ ଲୋକ କମିଟି ବାଲା ଏକ୍ସପେକ୍ଟ କରିନଥିଲେ କି ଏତେ ଲୋକ ଆସିବେ, କିନ୍ତୁ ଏତେ ଲୋକ ଆସିଥିଲେ, କାରଣ ସାର୍ଜନ ଡିଜେ ହିଁ ସେଇଭଳି ଏତେ ପପୁଲାର ଡିଜେ, ଯାହାର ଫ୍ୟାନ୍ ଫଲୋଇଂ ବହୁତ ଅଛି। ତେବେ ଓଡ଼ିଶାର ଭଦ୍ରକକୁ ତ ଆସେ, କିନ୍ତୁ ପଟ୍ଟାମୁଣ୍ଡାଇକୁ ଯେହେତୁ ଆସୁଥିଲା କେନ୍ଦ୍ରାପଡ଼ାକୁ ପ୍ରଥମ ଥର, ତେବେ ତାକୁ ଦେଖିବା ପାଇଁ ଲୋକଙ୍କ ମନରେ ବହୁତ ଉତ୍ସାହ ଥିଲା। ବହୁତ ଲୋକ ବହୁତ ଦୂରରୁ ଦୂରରୁ ମଧ୍ୟ ସେ ଡିଜେ କମ୍ପିଟିସନ୍ ଦେଖିବାକୁ ଆସିଥିଲେ। ସ୍କୁଲ ପ୍ଲେ ଗ୍ରାଉଣ୍ଡରେ ହୋଇଥିଲା ଦୁଇ ଡିଜେଙ୍କ ଲଢ଼େଇ, କିନ୍ତୁ ଲଢ଼େଇ ହୋଇପାରିନଥିଲା, କାରଣ ସ୍ଥାନୀୟ ପ୍ରଶାସନ ଏହାକୁ କରାଇ ଦେଇନଥିଲା। କାରଣ ଏତେ ଲୋକଙ୍କର ଭିଡ଼ରେ କାଳେ ଅଘଟଣ ହେବ, ସେଥିଲାଗି ଦୁଇ ଡିଜେକୁ ମନା କରାଯାଇଥିଲା ଡିଜେ କମ୍ପିଟିସନ୍ କରିବା ପାଇଁ। ବହୁତ ବଡ଼ ବଡ଼ ସେଟଅପ୍ ଲଦିଥିଲେ। ଏପଟରେ ପାୱାର ଡିଜେ, ସେପଟରେ ଥିଲା ସାର୍ଜନ ଡିଜେ। ପାଖାପାଖି ଦିଆଲ ଆକାରରେ ନଦା ଯାଇଥିଲା ସ୍ପିକର। ଆପଣମାନେ ଯଦି ଯାଇଥିବେ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଆପଣମାନେ 2024ରେ ପଟ୍ଟାମୁଣ୍ଡେଇକୁ ଯାଇଥିଲେ କିମ୍ବା ନାହିଁ। ଲୋକ ତ ଛାଡ଼ନ୍ତୁ, ୟୁଟ୍ୟୁବର ମାନେ ମଧ୍ୟ, ଯେଉଁମାନେ DJ lover, DJ basically content ବନାନ୍ତି, ସେମାନେ ମଧ୍ୟ ଭିଡ଼ ଜମାଇଥିଲେ। ୱେଷ୍ଟବେଙ୍ଗଲରୁ ଲୋକ ମଧ୍ୟ ଆସିଥିଲେ ଦେଖିବା ପାଇଁ ସେ ଡିଜେକୁ। ତେବେ ସେ ଡିଜେ ତ ବ୍ୟାନ୍ ହେଇଥିଲା, ବହୁତ ଲୋକ ହତାଶରେ ଘରକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଆସୁଛି, ପୁଣି ଥରେ ସାର୍ଜନ ଡିଜେ ଏବଂ ପାୱାର ଡିଜେ ଆସିବାକୁ ଯାଉଛି। ତେବେ ଯଦି ଆପଣ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି ଏ ବର୍ଷ ପାଇଁ, ତେବେ ନିହାତି ଭାବରେ ସାର୍ଜନ ଡିଜେ ପୁଣି ଥରେ ଆସୁଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇକି ଏବଂ ପାୱାର ଡିଜେ ମଧ୍ୟ ଆସିବ। କିନ୍ତୁ ଏମିତି କିଛି ଅପଡେଟ୍ ଆସୁଛି, ଏହି ଦୁଇଟି ଡିଜେ ଆମ୍ନା ସାମ୍ନି ବା ଗୋଟେ ଦିନରେ ଲଢ଼େଇ ନ ପାରନ୍ତି, ଅଲଗା ଅଲଗା ଦିନ ଏଇ ଡିଜେ ଆସିବେ। ତେବେ ଆପଣମାନେ ଯଦି ଡିଜେ ମଜା ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ପାଇଁ ଖୁସି ଖବର। ଆପଣମାନେ ସାର୍ଜେଣ୍ଟ ଡିଜେର ଫୁଲ୍ ପାୱାରକୁ ଦେଖିପାରିବେ ଏବଂ ପାୱାର ଡିଜେରେ ମଧ୍ୟ ସାଉଣ୍ଡକୁ ମଜା ନେଇପାରିବେ। କିନ୍ତୁ କମ୍ପିଟିସନ୍ ମେ ବି ହେଇନପାରେ। ଯଦି ଆପଣ ପଟ୍ଟାମୁଣ୍ଡାଇର ଜଣେ ମେମ୍ବର, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଅପଡେଟ୍ ବର୍ତ୍ତମାନ କ'ଣ ରହିଛି।